ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଟ୍ରେନ୍ ଯାତ୍ରା ପାଇଁ ଜାରି ହେଲା ଗାଇଡଲାଇନ୍। ତେବେ ଏହି ଗାଇଡଲାଇନ୍ କ'ଣ ରହିଛି ସବୁ ନିୟମ ଏବଂ କଟକଣା ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜୁନ୍ 1 ଠାରୁ ପୁଣି ଥରେ ଆଂଶିକ ଭାବରେ ଆରମ୍ଭ ହେବ ଭାରତୀୟ ରେଳବାଇର ଯାତ୍ରୀବାହୀ ରେଳ ସେବା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଏବଂ ଗୃହ ମନ୍ତ୍ରାଳୟର ସହିତ ପରାମର୍ଶ କରି ରେଳ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ତାଲିକା ଅନୁଯାୟୀ 200 ଯାତ୍ରୀବାହୀ ଟ୍ରେନ୍ ସେବା ଆରମ୍ଭ କରିବ ଭାରତୀୟ ରେଳବାଇ। ଏହି ଟ୍ରେନ୍ଗୁଡ଼ିକ ଜୁନ୍ 1ରୁ ଚଳାଚଳ କରିବ ଏବଂ ଏଥିପାଇଁ ମେ 21ରୁ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। ବର୍ତ୍ତମାନ ଶ୍ରମିକ ସ୍ପେଶାଲ ଟ୍ରେନ୍ ମେ 1 ଏବଂ ସ୍ୱତନ୍ତ୍ର ଏସି ଟ୍ରେନ୍ ମେ 12ରୁ ଚଳାଚଳ କରୁଛି। ଏହା ସହିତ ଏହି ଟ୍ରେନ୍ଗୁଡ଼ିକ ମଧ୍ୟ ଚଳାଚଳ କରିବ। ଅନ୍ୟ ଦେଶ ପର୍ଯ୍ୟନ୍ତ ସମସ୍ତ ମେଲ୍ ଏକ୍ସପ୍ରେସ୍, ପାସେଞ୍ଜର ଓ ଉପସହରାଞ୍ଚଳ ଟ୍ରେନ୍ ସେବା, ନିୟମିତ ଯାତ୍ରୀବାହୀ ଟ୍ରେନ୍ ସେବା ମଧ୍ୟ ବାତିଲ ରହିବ। ତେବେ ଉଭୟ ଏସି ଏବଂ ଅଣ ଏସି ବର୍ଗରେ ଚଳାଚଳ କରିବ ଏହି ଟ୍ରେନ୍। ସାଧାରଣ ବଗିରେ ବସିବା ପାଇଁ ମଧ୍ୟ ସଂରକ୍ଷିତ ସିଟ୍ ରହିବ। ଟ୍ରେନ୍ରେ କୌଣସି ଅସଂରକ୍ଷିତ ବଗି ରହିବ ନାହିଁ। ତେବେ ସାଧାରଣ ବଗି ଭଳି ଟିକେଟର ଦର ମଧ୍ୟ ସାଧାରଣ ରହିବ। ସଂରକ୍ଷିତ ଦ୍ୱିତୀୟ ଶ୍ରେଣୀ ସିଟ୍ ପାଇଁ ଭଡ଼ା ଆଦାୟ କରାଯିବ ଏବଂ ସମସ୍ତ ଯାତ୍ରୀଙ୍କୁ ମିଳିବ ସିଟ୍। ତେବେ ଚାଲନ୍ତୁ ଜାଣିବା ଟିକେଟ୍ ବୁକିଂ ଏବଂ ଚାର୍ଟର କ'ଣ ରହିଛି ପ୍ରସ୍ତୁତି। କେବଳ ଆଇଆର୍ସିଟିସିର ୱେବସାଇଟ୍ ଓ ମୋବାଇଲ ଆପ୍ ଜରିଆରେ ଇ ଟିକେଟ୍ ବୁକିଂ କରାଯିବ। କୌଣସି ରେଳ ଷ୍ଟେସନରେ ଥିବା ସଂରକ୍ଷିତ ଟିକେଟ୍ କାଉଣ୍ଟରରେ ଟିକେଟ୍ ବୁକିଂ ହେବ ନାହିଁ ଏବଂ ଏଜେଣ୍ଟଙ୍କ ଜରିଆରେ ଟିକେଟ୍ ବୁକିଂକୁ ଅନୁମତି ମଧ୍ୟ ମିଳିବ ନାହିଁ। ଅଗ୍ରିମ ସଂରକ୍ଷିତ ଟିକେଟର ଅବଧି ସର୍ବାଧିକ 30 ଦିନ ରହିବ। ବର୍ତ୍ତମାନର ନିୟମ ଅନୁଯାୟୀ ୱେଟିଂ ଲିଷ୍ଟ ଓ ଆରସି ପ୍ରସ୍ତୁତ କରାଯିବ। ତେବେ ୱେଟିଂ ଲିଷ୍ଟ ଟିକେଟଧାରୀ ଯାତ୍ରୀଙ୍କୁ ଟ୍ରେନରେ ଯାତ୍ରା ନିମନ୍ତେ ଅନୁମତି ମିଳିବ ନାହିଁ। କୌଣସି ଯାତ୍ରୀଙ୍କୁ ଅସଂରକ୍ଷିତ ଟିକେଟ୍ କିମ୍ବା ଯାତ୍ରା ସମୟରେ ଟିକେଟ୍ ଜାରି କରାଯିବ ନାହିଁ। ଏହିସବୁ ଟ୍ରେନ୍ କୌଣସି ତତ୍କାଳ କିମ୍ବା ପ୍ରିମିୟମ ତତ୍କାଳ ଟିକେଟ୍ ସୁବିଧା ମିଳିବ ନାହିଁ। ନିର୍ଦ୍ଧାରିତ ସମୟରେ ଟ୍ରେନ୍ ଯାତ୍ରା କରିବାର 4 ଘଣ୍ଟା ପୂର୍ବରୁ ପ୍ରଥମ ଚାର୍ଟ ପ୍ରସ୍ତୁତ କରାଯିବ ଏବଂ 2 ଘଣ୍ଟା ପୂର୍ବରୁ ଦ୍ୱିତୀୟ ଚାର୍ଟ ପ୍ରସ୍ତୁତ କରାଯିବ। ପ୍ରଥମ ଓ ଦ୍ୱିତୀୟ ଚାର୍ଟ ପ୍ରସ୍ତୁତି ମଧ୍ୟରେ କେବଳ ଅନଲାଇନ୍ କରେଣ୍ଟ ବୁକିଂକୁ ଅନୁମତି ମିଳିବ। ସମସ୍ତ ଯାତ୍ରୀମାନଙ୍କୁ ବାଧ୍ୟତାମୂଳକ ଭାବରେ ସ୍କ୍ରିନିଂ କରାଯିବ ଏବଂ କେବଳ ଲକ୍ଷଣ ନଥିବା ଯାତ୍ରୀମାନଙ୍କୁ ଷ୍ଟେସନରେ ପ୍ରବେଶ ଓ ଟ୍ରେନରେ ଯାତ୍ରା କରିବାର ଅନୁମତି ମିଳିବ। ତେବେ ଚାଲନ୍ତୁ ଜାଣିବା ଯାତ୍ରୀମାନେ କିଭଳି ଭାବରେ ସତର୍କତା ଅବଲମ୍ବନ କରିବେ। କେବଳ ସୁନିଶ୍ଚିତ ସଂରକ୍ଷିତ ଟିକେଟ୍ ଥିଲେ ଯାତ୍ରୀଙ୍କୁ ରେଳ ଷ୍ଟେସନରେ ପ୍ରବେଶ ଲାଗି ଅନୁମତି ମିଳିବ। ପ୍ରବେଶ ଏବଂ ଯାତ୍ରା କରିବା ସମୟରେ ମୁହଁ ଘୋଡ଼ାଇବା ଓ ମାସ୍କ ପିନ୍ଧିବା ମଧ୍ୟ ସମସ୍ତ ଯାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ। ଥର୍ମାଲ ସ୍କ୍ରିନିଂ ପାଇଁ ଯାତ୍ରୀମାନେ ନିର୍ଦ୍ଧାରିତ ସମୟରେ 90 ମିନିଟ୍ ପୂର୍ବରୁ ରେଳ ଷ୍ଟେସନରେ ପହଞ୍ଚିବେ। କୌଣସି ଲକ୍ଷଣ ନଥିଲେ ହିଁ ଯାତ୍ରୀଙ୍କୁ ଯାତ୍ରା ନିମନ୍ତେ ଅନୁମତି ମିଳିବ। ଉଭୟ ଷ୍ଟେସନ ଏବଂ ଟ୍ରେନରେ ଯାତ୍ରୀମାନେ ସାମାଜିକ ଦୂରତା ଅବଲମ୍ବନ କରିବେ। ଗନ୍ତବ୍ୟରେ ପହଞ୍ଚିବା ପରେ ସେଠାକାର ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶ ସରକାରଙ୍କ ଦ୍ୱାରା ଅନୁମୋଦିତ ସ୍ୱାସ୍ଥ୍ୟ ନିରାପତ୍ତା ନିୟମ ଯାତ୍ରୀଙ୍କୁ ପାଳନ କରିବାକୁ ହେବ। ତେବେ କ'ଣ ରହିଛି କୋଟା ଅନୁମତି? ନିୟମିତ ଟ୍ରେନରେ ମିଳୁଥିବା କୋଟା ଭଳି ଏଭଳି ସ୍ୱତନ୍ତ୍ର ଟ୍ରେନରେ ସମସ୍ତ ପ୍ରକାର କୋଟା ଲାଗୁ ହେବ। ଏଥିପାଇଁ ସୀମିତ ସଂଖ୍ୟକ ସଂରକ୍ଷିତ କାଉଣ୍ଟର ଖୋଲାଯିବ। ତେବେ ଏସବୁ କାଉଣ୍ଟରରେ ସାଧାରଣ ଟିକେଟ୍ ବୁକିଂ ହୋଇପାରିବ ନାହିଁ। ତେବେ କ'ଣ ରହିଛି ରିହାତି? ଏସବୁ ସ୍ୱତନ୍ତ୍ର ଟ୍ରେନରେ କେବଳ ତିନୋଟି ବର୍ଗର ଦିବ୍ୟାଙ୍ଗଜନ ରିହାତି ଏବଂ 11ଟି ବର୍ଗରେ ରୋଗୀ ରିହାତି ଏବଂ ସ୍ୱତନ୍ତ୍ର ଟ୍ରେନରେ ମିଳିବ। ଏବଂ ବାତିଲ ଓ ଅର୍ଥ ଫେରସ୍ତରେ କ'ଣ ରହିଛି ନୂଆ ନିୟମ ଜାଣିବା। ରେଳବାଇ ଯାତ୍ରୀ ନିୟମ 2015 ଏଥିରେ ଲାଗୁ ହେବ। ଏହାଛଡ଼ା କରୋନା ଲକ୍ଷଣ କାରଣରୁ ଯାତ୍ରା କରିନପାରିଥିଲେ ଯାତ୍ରୀଙ୍କୁ ଟିକେଟ୍ ଭଡ଼ା ଅର୍ଥ ଫେରସ୍ତ ବାବଦରେ ନିର୍ଦ୍ଦେଶ ଲାଗୁ ହେବ। ଗୃହ ମନ୍ତ୍ରାଳୟର ଗାଇଡଲାଇନ୍ ଅନୁଯାୟୀ ସମସ୍ତ ଯାତ୍ରୀଙ୍କୁ ବାଧ୍ୟତାମୂଳକ ଭାବରେ ସ୍କ୍ରିନିଂ କରାଯିବ ଏବଂ କେବଳ ଲକ୍ଷଣ ନଥିବା ଯାତ୍ରୀ ଟ୍ରେନରେ ପ୍ରବେଶ କରିବା ଲାଗି ଅନୁମତି ମିଳିବ। ଯଦି ସ୍କ୍ରିନିଂ ସମୟରେ ଯାତ୍ରୀଙ୍କ ଶରୀରରେ ଅଧିକ ତାପମାତ୍ରା କିମ୍ବା କୋଭିଡ-19ର କୌଣସି ଲକ୍ଷଣ ଦେଖାଦିଏ, ତାହେଲେ ତାଙ୍କୁ ସୁନିଶ୍ଚିତ ଟିକେଟ୍ ଥିଲେ ମଧ୍ୟ ଯାତ୍ରା କରିବା ଲାଗି ଅନୁମତି ମିଳିବ ନାହିଁ। ତେବେ ଚାଲନ୍ତୁ ଭଲସେ ଜାଣିନେବା ଯେ କେଉଁ କ୍ଷେତ୍ରରେ ଯାତ୍ରୀଙ୍କୁ ଟିକେଟ୍ ଅର୍ଥ ଫେରସ୍ତ କରାଯିବ। ଜଣେ ଯାତ୍ରୀଙ୍କ ପାଇଁ ପିଏନ୍ଆର୍ ଥିଲେ, ମିଳିତ ଭାବେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ମଧ୍ୟରୁ ଜଣେ ଯାତ୍ରୀ ଟ୍ରେନରେ ଯାତ୍ରା କରିବା ଲାଗି ଅନଫିଟ୍ ଥିଲେ ଏବଂ ତାଙ୍କ ସହିତ ଗୋଟିଏ ପିଏନ୍ଆର୍ ଥିବା ଅନ୍ୟ ଯାତ୍ରୀମାନେ ଯାତ୍ରା କରିବା ନିମନ୍ତେ ଅନିଚ୍ଛୁକ ଥିଲେ, ସେମାନେ ସମସ୍ତ ଯାତ୍ରୀଙ୍କର ଟିକେଟ୍ ଅର୍ଥ ଫେରସ୍ତ କରାଯିବ। ଏ ସମସ୍ତ ମାମଲାରେ ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ ଯାତ୍ରୀମାନଙ୍କୁ ପ୍ରବେଶ ଯାଞ୍ଚ ସ୍କ୍ରିନିଂ ପଏଣ୍ଟରେ ଟିଟିଇ ସାର୍ଟିଫିକେଟ୍ ଜାରି କରାଯିବ। ଏଥିରେ କୋଭିଡ-19 ଲକ୍ଷଣ କାରଣରୁ ଯାତ୍ରା ନିମନ୍ତେ ଅନୁମତି ମିଳୁନଥିବା ଜଣେ କିମ୍ବା ଏକାଧିକ ଯାତ୍ରୀଙ୍କର ତାଲିକା ରହିବ। ଟିଟିଇ ସାର୍ଟିଫିକେଟ୍ ପାଇବା ପରେ ଯାତ୍ରା କରିଥିବା ଯାତ୍ରୀଙ୍କ ଟିକେଟ୍ ଅର୍ଥ ଫେରସ୍ତ କରିବା ଲାଗି ଟିକେଟ୍ ସହିତ ଅନଲାଇନ୍ ଟିଡିଆର୍ ଯାତ୍ରାର 10 ଦିନ ମଧ୍ୟରେ ଦାଖଲ କରାଯିବ। ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ ଯାତ୍ରୀଙ୍କୁ ହୋଇଥିବା ଟିଟିଇ ସାର୍ଟିଫିକେଟ୍ ଆଇଆର୍ସିଟିସିରୁ ପଠାଯିବ ଏବଂ ଯାତ୍ରା କରୁନଥିବା ଯାତ୍ରୀଙ୍କ ଟିକେଟ୍ ଅର୍ଥ ସେମାନଙ୍କ ଆକାଉଣ୍ଟକୁ ଆଇଆର୍ସିଟିସି ଦ୍ୱାରା ପଠାଯିବ। ତେବେ କୋଭିଡ-19 ଲକ୍ଷଣ କାରଣରୁ ଯାତ୍ରା କରିନଥିବା ଯାତ୍ରୀଙ୍କର ଟିଡିଆର୍ ଦାଖଲ କରିବା ନିମନ୍ତେ ସିଆର୍ଆଇଏସ୍ ଏବଂ ଆଇଆର୍ସିଟିସି ପକ୍ଷରୁ ଆବଶ୍ୟକ ପରିବର୍ତ୍ତନ କରାଯିବ। ଗୋଟିଏ ବିକଳ୍ପ ଶରୀରରେ ଅଧିକ ତାପମାତ୍ରା, କୋଭିଡ-19ର ଲକ୍ଷଣ କାରଣରୁ ଆଂଶିକ ଏବଂ ସମ୍ପୂର୍ଣ୍ଣ ଯାତ୍ରୀମାନଙ୍କୁ ଟ୍ରେନ୍ ଯାତ୍ରା କରିବା ଲାଗି ଅନୁମତି ମିଳିବ ନାହିଁ ମଧ୍ୟ ସେଥିରେ ଉପଲବ୍ଧ ରହିବ। ତେବେ ଖାଦ୍ୟ ପାନୀୟର କ'ଣ ରହିବ ବ୍ୟବସ୍ଥା? ଭଡ଼ାରେ କୌଣସି ଭୋଜନ ଶୁଳ୍କ ମିଳିବ ନାହିଁ।
ଆଗୁଆ ମିଲ୍ ବୁକିଂ ଏବଂ ଇ କ୍ୟାଟରିଂ ପାଇଁ ଥିବା ବିକଳ୍ପକୁ ହଟାଇ ଦିଆଯିବ। ତେବେ ଆଇଆର୍ସିଟିସି ପକ୍ଷରୁ ସୀମିତ ସଂଖ୍ୟକ ଖାଦ୍ୟ ଓ ପ୍ୟାକେଟ୍ ହୋଇଥିବା ପାନୀୟ ଯୋଗାଇ ଦିଆଯିବ। ଏହି ସେବା ପ୍ୟାଣ୍ଟ୍ରି କାର୍ ସଂଯୁକ୍ତ ଥିବା ସୀମିତ ସଂଖ୍ୟକ ଟ୍ରେନ୍ରେ ମିଳିବ। ଟିକେଟ୍ ବୁକିଂ ସମୟରେ ଯାତ୍ରୀଙ୍କୁ ଏ ସମ୍ପର୍କରେ ସୂଚନା ଦିଆଯିବ। ଯାତ୍ରୀଙ୍କୁ ସାଥିରେ ଖାଦ୍ୟ ଓ ପାନୀୟ ଜଳ ନେଇ ଆସିବା ଲାଗି କୁହାଯିବ। ରେଳ ଷ୍ଟେସନରେ ଥିବା ସମସ୍ତ ସ୍ଥିର କ୍ୟାଣ୍ଟିନ୍ ଓ ଭେଣ୍ଡିଂ ୟୁନିଟ୍କୁ ଖୋଲା ରଖାଯିବ। ଫୁଡ୍ ପ୍ଲାଜା ଓ ରିଫ୍ରେଶମେଣ୍ଟ ରୁମ୍ ଆଦିରେ କେବଳ ରନ୍ଧା ଖାଦ୍ୟ ସାଥିରେ ନେଇଯିବା ଲାଗି ବିକ୍ରି କରାଯିବ। ବସି ଖାଇବା ନିମନ୍ତେ କୌଣସି ବ୍ୟବସ୍ଥା ରହିବ ନାହିଁ। ତେବେ ଟ୍ରେନ୍ ଭିତରେ ଚଦର, କମ୍ବଳ ଓ ପରଦା ଆଦି ଦିଆଯିବ ନାହିଁ। ସେମାନେ ଯାତ୍ରାଙ୍କ ପାଇଁ ତେବେ ଟ୍ରେନ୍ ଭିତରେ ଚଦର, କମ୍ବଳ ଓ ପରଦା ଆଦି ଦିଆଯିବ ନାହିଁ। ଯାତ୍ରୀମାନେ ସେମାନଙ୍କ ସାଥିରେ ଚଦର ନେଇ ଆସିବେ। ଏସି ବଗିରେ ଥିବା ଏଥିପାଇଁ ତାପମାତ୍ରାକୁ ନିୟନ୍ତ୍ରଣ କରି ରଖାଯିବ। ଯାତ୍ରୀଙ୍କ ଭିଡ଼ ଏଡ଼ାଇବା ପାଇଁ ପୃଥକ ପ୍ରବେଶ ଓ ପ୍ରସ୍ଥାନ ଗେଟ୍ ପ୍ରସ୍ତୁତ କରିବା ଲାଗି ଆଞ୍ଚଳିକ ରେଳ କାର୍ଯ୍ୟାଳୟଗୁଡ଼ିକ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ଯାତ୍ରୀମାନେ ମୁହାଁମୁହିଁ ହେବେ ନାହିଁ। ସମସ୍ତ ଷ୍ଟେସନରେ ସାମାଜିକ ଦୂରତା ଗାଇଡଲାଇନ୍ ସମେତ ନିରାପତ୍ତା, ସୁରକ୍ଷା ଓ ସ୍ୱଚ୍ଛତା ନିୟମ ପାଳନ କରାଯିବ। ସମସ୍ତ ଯାତ୍ରୀ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ଏବଂ ବ୍ୟବହାର କରିବା ଆବଶ୍ୟକ। ସାଙ୍ଗରେ ଲାଇଟ୍ ନେବା ଲାଗି ଯାତ୍ରୀମାନଙ୍କୁ ପରାମର୍ଶ ଦିଆଯାଉଛି। ସୁନିଶ୍ଚିତ ଟିକେଟ୍ ଆଧାରରେ ଯାତ୍ରୀ ଓ ସେମାନଙ୍କୁ ଷ୍ଟେସନ ନେବା ଆଣିବା କରୁଥିବା ଗାଡ଼ି ଡ୍ରାଇଭରମାନଙ୍କୁ ରେଳ ଷ୍ଟେସନ ଯିବା ଏବଂ ଫେରିବା ଲାଗି ଅନୁମତି ଦେବା ନିମନ୍ତେ ଗୃହ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ବର୍ତ୍ତମାନ ସମୟରେ ଇଏ ଥିଲା ଟ୍ରେନ୍ ଯାତ୍ରା ପାଇଁ ସମ୍ପୂର୍ଣ୍ଣ ଗାଇଡଲାଇନ୍ ଏବଂ କଟକଣା। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେଥିପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।